ନମସ୍କାର, ମୋ ନାଁ ସୁଶାନ୍ତ କୁମାର ନାୟକ। ଆଜି ମୁଁ ବହୁତ ସୁନ୍ଦର ବିଷୟକୁ ନେଇକି ଆସିଛି। ସେ ବିଷୟ ନାଁ ହେଲା ଚାଷ ଓ ଚାଷୀ। ଆଜି ଆମେ ପ୍ରଥମେ କଥା ହେବା ଚାଷ ବିଷୟରେ। ଇଏ ଚାଷ ଆମେ ବହୁତ ଭଲ ଭାବରେ ଜାଣିଛନ୍ତି, କାହିଁକିନା ଆଜି ଆମେ ଚାଷ କରୁନାହାନ୍ତି। ଆମ ବାପା ବି ଚାଷ କରୁଥିଲେ, ଆମ ଜେଜେବାପା ବି ଚାଷ କରୁଥିଲେ, ଆମେ ବୋଲେ ଆମ ପିଢ଼ି ବି ଚାଷ କରୁଥିଲେ। କାହିଁକିନା ଚାଷକୁ ଆମେ ଭଲ ଭାବରେ ଜାଣିଛୁ। ଆଗରୁ ଚାଷ କେମିତି ହେଉଥିଲା ଆଉ ଆଜି ଚାଷ କେମିତି ହେଉଛି, ୟା ବିଷୟରେ ଆମେ ଜାଣିବା। ଆଗରୁ ଲୋକ ସ୍ଥାନାନ୍ତରିତ କୃଷି କରୁଥିଲେ, ସ୍ଥାନାନ୍ତରିତ ଚାଷ କରୁଥିଲେ। ସ୍ଥାନାନ୍ତରିତ ଚାଷ କାହାକୁ କୁହାଯାଏ? ମାନେ ଗୋଟେ ଜମିକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଥିଲେ। ଗୋଟେ ଭାଗରେ ଆମେ ଚାଷ କରୁଥିଲେ, ଆଉ ଗୋଟେ ଭାଗରେ ଆମେ ଗୋବର, ଗୋମୂତ୍ର ଆଉ ଖତ, ପଚାସଢ଼ା ଜିନିଷ ଦଉଥିଲେ। ସିଏ ଉର୍ବର ହେଇଯାଉଥିଲା। ନେକ୍ସଟ ବାର ଆମେ ସେଠି ଚାଷ କରୁଥିଲେ, ଏ ଜାଗାଟାକୁ ଖାଲି କରୁଥିଲେ, ଆମେ ଫେର ତାକୁ ଗୋବର, ଗୋମୂତ୍ର ସବୁ ଦଉଥିଲେ। ସେଠି ଗଛ ପୋଷକ ତତ୍ତ୍ୱ ପାଉଥିଲା ଆଉ ବହୁତ ଭଲ ଫସଲ ହେଉଥିଲା। କିନ୍ତୁ ଇଣ୍ଡିଆରେ ଯେବେ ଜନସଂଖ୍ୟା ବଢ଼ିଲା, ତ ଆମକୁ ସବୁ ଯେତେ ଆମର ଜମି ଥିଲା, ଆମ ଜମି ଥିଲା, ସେଠି ଆମେ ଚାଷ କରିବା ପାଇଁ ଲାଗିଲେ। କିନ୍ତୁ ଆଉ ଗଛକୁ ଜାଦା ପୋଷକ ତତ୍ତ୍ୱ ମିଳିଲାନି, ଗଛକୁ ଆଉ ଅଧିକା ପୋଷକ ତତ୍ତ୍ୱ ମିଳିଲାନି। ସେଥିପାଇଁ ଆମର ଉତ୍ପାଦ ବହୁତ କମ୍ ହେବା ପାଇଁ ଲାଗିଲା। ତ ଆମ ଇଣ୍ଡିଆର ଜନସଂଖ୍ୟା ବଢ଼ିଗଲା, ଆମକୁ ଅନାହାର ଆସିଗଲା, ଆମକୁ ଖାଦ୍ୟ ବହୁତ କମ୍ ମିଳିଲା। ତ ଆମ ସେତେବେଳେ, ମୁଁ ସେତେବେଳେ କଥା କହୁଛି, 1960, ସେତେବେଳେ ଗୋଟେ ହରିତ କ୍ରାନ୍ତି ହେଲା। ହରିତ କ୍ରାନ୍ତିର କିଛି ଜିନିଷ ଡେଭଲପ୍ ହେଲା। ଫାଷ୍ଟ ଡେଭଲପ୍ ହେଲା, ଆମ ପାଖକୁ ଯନ୍ତ୍ରପାତି ଆସିଗଲା। ଧାନ କାଟିବା ପାଇଁ, ହଳ କରିବା ପାଇଁ ଆମ ପାଖକୁ ଯନ୍ତ୍ରପାତି ଆସିଗଲା। ନେକ୍ସଟ ଆମକୁ ନଦୀ ନାଳର ବିକାଶ ହେଲା, ଆମ ଜମି ପାଖକୁ କେନାଲ ଆସିଗଲା। 3 ନମ୍ବର, ଆମକୁ ଶଙ୍କର ଜାତୀୟ ବୀଜ ମାନେ ହାଇବ୍ରିଡ ମଞ୍ଜି ମିଳିଲା। 4 ନମ୍ବର, ଆମକୁ ମିଳିଲା ସାର। ଇଏ ସାର କ'ଣ? Nitrogen, phosphorus, potash. ଆପଣ ଭାବୁଥିବେ ନାଇଟ୍ରୋଜେନ, ଫସ୍ଫରସ୍, ପଟାସ କ'ଣ? ଯେମିତି ଗୋଟେ ମଣିଷକୁ ବଢ଼ିବା ପାଇଁ ତାକୁ ଭିଟାମିନର ଜରୁରତ ହେଉଛି, ସେମିତି ଗଛକୁ ବଢ଼ିବା ପାଇଁ ତାକୁ ପୋଷକ ତତ୍ତ୍ୱ ଜରୁରତ ହେଉଛି। ମଣିଷକୁ ବଢ଼ିବା ପାଇଁ କୋଉ ଭିଟାମିନ ଜରୁରତ? ସ୍ନେହ ସାର, ଜୀବସାର, ଖଣିଜ ଲବଣ, ପୁଷ୍ଟି ସାର, ଏସବୁ ସାର ଆମକୁ ଦରକାର ହେଉଛି। କିନ୍ତୁ ଗଛକୁ କ'ଣ କ'ଣ 16ଟା ପୋଷକ ତତ୍ତ୍ୱ ଆବଶ୍ୟକ ହେଉଛି। କିନ୍ତୁ ଇଏ 16ଟା ପୋଷକ ତତ୍ତ୍ୱରୁ ମେନ୍ ଯୋଉ ପୋଷକ ତତ୍ତ୍ୱ ହେଉଛି ନାଇଟ୍ରୋଜେନ, ଫସ୍ଫରସ୍, ପଟାସ। ଇଏ ଯୋଉ ନାଇଟ୍ରୋଜେନ, ଫସ୍ଫରସ୍, ପଟାସ ଆମକୁ କୋଉ ଆକାରରେ ମିଳିଲା? Urea, DAP, potash. ସେତେବେଳେ କୁହାଗଲା କି ଗୋଟେ ଏକରରେ 4:2:1 ତମେ ଆମ ଜମିରେ ପକେଇବା ପାଇଁ। ତ ଲୋକ କ'ଣ କଲେ? ତାଙ୍କ ଜମିରେ 4:2:1 ମାନେ 4 kilo urea, 2 kilo DAP, 1 kilo potash ଦେଲେ। ସେତେବେଳେ କ'ଣ ହେଲା ନା ଆମର ଉତ୍ପାଦ, ଆମ ଶସ୍ୟ ଅଧିକା ହେଲା। ଲୋକ କ'ଣ କଲେ ନା କହିଲେ ଆହୁରି ଅଧିକା ହବା ପାଇଁ ଆମେ ଟିକେ ଆହୁରି ଅଧିକା ସାର ଦେବା। ଲୋକ ଗୋଟେ ଏକରରେ 10 କେଜି ଦେଲେ, ଟିକେ ଆହୁରି ଭଲ ଆମର ଉତ୍ପାଦ ହେଲା। ଲୋକ ଏମିତି ସମୟ ଆସିଲା, ଗୋଟେ ଏକରରେ 20 କେଜି ଦେଲେ, 30 କେଜି ଦେଲେ, 40 କେଜି ଦେଲେ। ଯେତେବେଳେ 2020 ମସିହା ଆସିଲା, ଲୋକ ଗୋଟେ ଏକରରେ 50 କେଜି ଯାକା ସାର ଦେଲେ। ଥରେ ଭାବନ୍ତୁ, 50 କେଜି। ଆଜି ଆସି 2020 ମସିହା ହେଲାଣି। ଆଜି 2020 ମସିହାରେ ଲୋକ କେମିତି ସାର ଦଉଛନ୍ତି, ଆମେ ସେଇ ବିଷୟରେ କଥା। ମୁଁ ଏକ୍ଜାମ୍ପଲ ସ୍ୱରୂପ ଆପଣଙ୍କୁ ବୁଝାଉଛି। ଆପଣ ଯଦି ଗୋଟେ ଧାନ ଚାଷ କରୁଛନ୍ତି, ଆପଣ ଧାନ ଚାଷରେ 3 ବାର ଆପଣ ସାର ଦଉଛନ୍ତି। 3 ବାର ମାନେ ମୁଁ ଆପଣଙ୍କୁ ଆଉ ଟିକେ ବୁଝେଇ ଦଉଛି। ଯେତେବେଳେ ଆପଣ ଧାନ ଚାଷ କଲେ, ସୁରୁ କଲେ, ତ ଆପଣ ସେଠି ଗୋଟେ ଏକରରେ ତ ଆପଣ 1 କୁଇଣ୍ଟାଲ ଦେଲେ urea, DAP, potash, nitrogen, phosphorus, potash. ଯେତେବେଳେ ଧାନର ଗଣ୍ଠି ଆସିଲା, ସେତେବେଳେ ଆପଣ 60ରୁ 50 କିଲୋ ଦେଲେ। ଯେତେବେଳେ ଧାନର କୁଡ଼ ଆସିଲା, ସେତେବେଳେ ଆପଣ କ'ଣ କଲେ? 30ରୁ 40 କେଜି ଆପଣ ସାର ଦେଲେ। କ'ଣ ହେଲା ନା ଆମକୁ ସୁରୁବାତରୁ କୁହାଯାଇଥିଲା 2, ସରି, 4:2:1 ତମେ ସାର ଦେବା ପାଇଁ, ମାନେ 4 kilo urea, 2 kilo DAP, 1 kilo potash. କିନ୍ତୁ ଆଜି ଆମେ ଗୋଟେ ଏକରରେ 2 କୁଇଣ୍ଟାଲରୁ ଅଧିକ ଆମେ ସାର ଦେଇଦେଉଛୁ। ଆଜି ବହୁତ ଭଲ ଉତ୍ପାଦ ହେଉଛି, ବହୁତ ଭଲ ଆଜି ଆମର ପ୍ରଡକ୍ସନ ହେଉଛି। ମାନେ ଗୋଟେ ଏକରରେ ଆଜି 18-20 କୁଇଣ୍ଟାଲ ଆମକୁ ଧାନ ହେଇଯାଉଛି। ଆଜି ଚାଷୀ ବହୁତ ଫାଇଦା ଉଠଉଛି ଚାଷ କରିକି। କିନ୍ତୁ ସବୁଠାରୁ ପରେଶାନୀ କୋଉଟା ଆସିକି ଆମ ପାଖରେ ପହଞ୍ଚୁଛି, ଆଜି ତା ବିଷୟରେ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି। ଫାଷ୍ଟ ପରେଶାନୀ ଆମ ମାଟି ମା। ଆଜି ମାଟି ବଞ୍ଜର ହେଇଗଲାଣି, ମାଟିର ଆଜି ଉର୍ବରତା ନାହିଁ। ମାଟିର ପିଏଚ୍ ମାନ ସ୍ତର ବଢିଗଲାଣି ତ କମିଗଲାଣି, କୋଉଠି ଅମ୍ଳୀୟ ମାଟି ହେଇଗଲାଣି, କୋଉଠି କ୍ଷାରୀୟ ମାଟି ହେଇଗଲାଣି। ମାଟିର ଜଳ ଧରିବା କ୍ଷମତା ଆଜି କମିଗଲାଣି, ମାଟିର ନମି ସ୍ତର କମିଗଲାଣି। ଆପଣ ୟୁଜ୍ କରୁଥିବେ ବହୁତ ମାତ୍ରାରେ, ଆପଣ ଜାଣିଥିବେ। ମାଟି ଆଉ ଚାଷୀର ଗୋଟେ ସାଙ୍ଗ, ତାକୁ ଦୋସ୍ତ କୁହାଯାଏ, ତାକୁ କେଞ୍ଚୁଆ କୁହାଯାଏ। କେଞ୍ଚୁଆ ମାନେ ଜିଆ। ସିଏ ଗୋଟେ ଗୋଟେ ହେକ୍ଟର ଜମିକୁ ଉପର ତଳ କରିଦିଏ, ବହୁତ ଜିଆ ରୁହନ୍ତି। କିନ୍ତୁ ଆମେ ଜାଦା ମାତ୍ରାର ନାଇଟ୍ରୋଜେନ ପକେଇଲେ, ୟୁରିଆ ପକେଇବାରୁ ଆଜି ଆମ ଜମିରେ କେଞ୍ଚୁଆ ନାହିଁ, ଜିଆ ନାହିଁ। ଆମ ଜମିକୁ ଉର୍ବର କରିବ କିଏ? ଆମ ମାଟିକୁ ଉପର ତଳ କରିବ କିଏ? ଆଜି ତ ଆମ ମାଟି ପଥରିଆ ହେଇଗଲାଣି। ସବୁଠାରୁ ବଡ଼ ପ୍ରୋବ୍ଲେମ, ଆମେ ଏବେ ବର୍ଷା ସିଜନରେ ଯୋଉ ଚାଷ କରୁଛନ୍ତି, ଜମାରୁ ପାଣି ଦିଆଯାଏନି, କେବେ ବି ପାଣି ଦିଆଯାଏନି। କିନ୍ତୁ ଏବେକା ସିଚୁଏସନରେ କାଟିବା ସମୟରେ ଆମେ ତିନି ବାର ପାଣି ଦେବା ପାଇଁ। ଥରେ ଭାବ, ଆଜି ସିଚୁଏସନ କଣ ଆସି ପହଞ୍ଚିଗଲା। ନେକ୍ସଟ, ଆମ ଜମିକି ନୁହେଁ, ଆମ ଜମି ଆଜି ମଣିଷ, ଗାଈ ଗୋରୁ ଆଜି କାହାକୁ ବି ବାଦ ପଡ଼ିନି, କେହି ବି ବାଦ ପଡ଼ିନି। ଆଜି ଆମେ ବହୁତ ମାତ୍ରାର ସାର ପ୍ରୟୋଗ କରିବା ଦ୍ୱାରା ଆଜି ବହୁତ ପ୍ରକାରର ନାନାଦି ପ୍ରକାର ରୋଗ ଆସି ପହଞ୍ଚାଇଛି। ଆମେ ରୋଗର ନାଁ ଜାଣିନାହାନ୍ତି। ଆପଣ ଜାଣିଥିବେ, ଆଜି ଛୋଟ ଛୋଟ ଛୁଆଙ୍କ ଆଖିକି ଦେଖାଯାଉନି, ତାଙ୍କ ବାଳ ପାଚି ଯାଉଛି। ଆଜି ତା ପାଖରେ ରୋଗ ପ୍ରତିରୋଧକ ଶକ୍ତି କମି ଯାଉଛି। ଆଗରୁ 80 ବର୍ଷ ବୁଢା ଯାଇକି ବିଲରେ କାମ କରୁଥିଲେ, ତନ୍ଦୁରୁସ୍ତ ଥିଲେ। କିନ୍ତୁ ଆଜି 22 ବର୍ଷର ଟୋକା କାମ କରିପାରୁନି, କାହିଁକିନା ତା ପାଖରେ ଆଜି ସେ ଶକ୍ତି ନାହିଁ, ତା ପାଖରେ ସେ ବଳ ନାହିଁ। ଆଜି ଆଗରୁ ଲୋକ ଯୋଉ ଖାଦ୍ୟ ଖାଉଥିଲେ, ଯୋଉ ଖାଦ୍ୟର ଭିଟାମିନ ଥିଲା, ଆଜି ସେ ଭିଟାମିନ ନାହିଁ। କାରଣ କଣ? ଆଜି ଗୋଟେ ସବଜିର କଲର ଆଣିବା ପାଇଁ ଆମେ କେମିକାଲ ଦଉଛନ୍ତି, ଆଜି ଫଳ ପାଚିବା ପାଇଁ କେମିକାଲ ଦଉଛନ୍ତି, ଫଳକୁ ସୁନ୍ଦର ଦେଖାଇବା ପାଇଁ କେମିକାଲ ଦଉଛନ୍ତି, ଫଳକୁ ବଢେଇବା ପାଇଁ କେମିକାଲ ଦଉଛନ୍ତି। ସିର୍ଫ ଏତିକି ନୁହେଁ, ଯଦି ଗୋଟେ ଗାଈ 2 ଲିଟର କ୍ଷୀର ଦଉଛି, ତାକୁ 5 ଲିଟର କ୍ଷୀର କରିବା ପାଇଁ ଆଜି ତାକୁ ଗୋଟେ ଇଞ୍ଜେକ୍ସନ ଦେଇ ଦଉଛନ୍ତି, ସେ 5 ଲିଟର କ୍ଷୀର। ଯିଏ ମାଛ ଚାଷ କରୁଛି, ମାଛକୁ ବଡ କରିବା ପାଇଁ ସିଏ ଆଜି ତା ଦେହରେ ବି ସାର ଦେଇ ଦଉଛି। ଏକ୍ଜାମ୍ପଲ ସ୍ୱରୂପ ଆପଣଙ୍କୁ ମୁଁ ବୁଝଉଛି, ଯଦି ଆପଣ ଗୋଟେ କୋବି ଚାଷ କରୁଛନ୍ତି, ମାନ ପାଇଁ କୋବିକୁ ଆପଣ ବଡ କରିବା ପାଇଁ ଚାହୁଁଛନ୍ତି, ୟା କୋବିର କିଛି କୀଡ଼ା ଲାଗିଯାଉଛି ୟା ପୋକ ଲାଗିଯାଉଛି, ଆପଣ କଣ କଲେ? ଆପଣ ବିଷ ଦେବେ। ବିଷ ଦେଲେ ମାନେ ସେ କୋବି ଆମେ 100% ବିଷ ଦେଲେ, ଆଉ ସେ କୋବିକୁ ଖାଇଲା କିଏ? ଆମେ ଖାଇବା। ମୁଁ ଜାଣିଛି ଯେ କୋବିକୁ ଆପଣ 100 ଡିଗ୍ରୀ ତାପମାତ୍ରାର ଫୁଟେଇ କରି ଖାଇବେ ୟା ସିଝେଇ କରି ଖାଇବେ। ମୁଁ ଜାଣିଛି ସେଠି 80% ବିଷ ମରିଯିବ, କିନ୍ତୁ 20% ବିଷ ତ ଆମେ ଖାଉଛନ୍ତି। ଆଗରୁ ଲୋକ 120 ବର୍ଷ ବଞ୍ଚୁଥିଲେ, କିନ୍ତୁ ଆଜି ଲୋକ 60 ବି ପାର କରିପାରୁନାହାନ୍ତି। କାରଣ କଣ? ଆଜି ଗୋଟେ ମା ପୁତନା ବନିଗଲାଣି। ପୁତନା, ଆପଣ ପୁତନା ନାଁ ଶୁଣିଥିବେ, ଆପଣ ଶ୍ରୀକୃଷ୍ଣଙ୍କ ବି ଦେଖିଥିବେ। ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ, ତାଙ୍କୁ ମାରିବା ପାଇଁ ପୁତନା ନାମକ ଏକ ରାକ୍ଷସୀ ଆସିଥିଲା। ତାଙ୍କ ସ୍ତନରେ ଜହର ନେଇକି ଆସିଥିଲା, ବିଷ ନେଇକି ଆସିଥିଲା। କିନ୍ତୁ ଆଜି କା ଡେଟ୍ର ଆଜି ଗୋଟେ ମା ପୁତନା ବନିଗଲାଣି। ଗୋଟେ ମା ଯଦି ପିଲା ଜନ୍ମ କରୁଛି, ତାଙ୍କ କ୍ଷୀରକୁ ଟେଷ୍ଟ କରାଯାଏ କି 0.55ର ବିଷ ଅଛି। ଥରେ ଭାବ, ଯଦି ଗୋଟେ ପିଲା ଜନ୍ମ ନେଲା, ସିଏ 0.55ର ବିଷ ପିଇବା ଷ୍ଟାର୍ଟ କଲା, ସିଏ କେମିତି 120 ବର୍ଷ ବଞ୍ଚିବ? ସେ କେମିତି 100 ବର୍ଷ ବଞ୍ଚିବ? ଆଜି ତ 50-60 ବି ପାର କରିପାରୁନାହାନ୍ତି। ଆଜି ଭୟଙ୍କର ବିମାରୀ ଆସିକି ପହଞ୍ଚି ଯାଇଛି। ଆମକୁ ଆମ ଚାଷର ପ୍ରଣାଳୀ ବଦଳାଇବା ପାଇଁ ପଡ଼ିବ। ଯଦି ଆମେ ନ ବଦଳାଇବା, ଆମ ପାଖର ପରିସ୍ଥିତି କଣ? ଆଜି ତ ଆମ ଅବସ୍ଥା ଆଜି ଏମିତି ଆସି ପହଞ୍ଚି, ଆନେବାଲା ଆମ ପିଢି, ଆମ ପିଲା ଛୁଆ, ଆମ ନାତି ନାତୁଣୀ, ସେ ସବୁ ଯେତେବେଳେ ଆସିଲେ, ତାଙ୍କ ଅବସ୍ଥା କଣ ହବ? ଆଜି ଆମ ବାୟୁମଣ୍ଡଳ ଦୂଷିତ ହେଇଯାଉଛି, ଆଜି ଆମ ପାଣି ଦୂଷିତ ହେଇଯାଉଛି। ମାନ ଆମେ ସାର ପକେଇଲେ ଆମ ଜମିରେ, ସେଇ ସାର ପାଣି ଯେତେବେଳେ ବର୍ଷା ହେଇଗଲା, ସେ ନଦୀ ନାଳକୁ ଗଲା, ସେଇ ନଦୀ ନାଳର ମାଛ ଖାଇଲେ, ସିଏ ବି ଆଜି କେମିକାଲ। ଆଜି ଆମେ ଜିନିଷ ଖାଉଛୁ। ଇଏ ଯୋଉ ଆମ ମାନେ ଆମେ ଆମ ଜମିର ସାର ଦେଲେ, ଖରା ହେଲା, ଇଏ ବାଷ୍ପ ଉଠିଗଲା ଉପରକୁ। ସିଏ ତ ବର୍ଷା ହବ, ସିଏ ଏସିଡିକ ରେନ୍ ହବ, ଏସିଡିକ ଆମ ଅମ୍ଳୀୟ ବର୍ଷା ହବ, ସିଏ ଆମ ଉପରେ ପଡ଼ିଲା, ଆମ ସ୍କିନ୍ ପାଇଁ ବି ଡିଫେକ୍ଟ ହେଲା। ତ ଆଜି ଭୟଙ୍କର ପରିଶାନି ଆମ ପାଖକୁ ପହଞ୍ଚୁଛି। ସିର୍ଫ ଏତିକି ନୁହେଁ, ଆଜି ଜଳସ୍ତର କମି କମିକା ଗଲାଣି। ଜଳସ୍ତର କମି, କାହିଁକିନା ମାଟି ଯେତେବେଳେ ପଥରିଆ ହେଇଯାଉଛି, ତ ମାଟି ତଳକୁ ଯାଇ ପାଣି ଯାଇପାରୁନି ତଳକୁ। ତ ଆଜି ପଥର ହେଇଗଲାଣି। ମୁଁ କହୁଛି ପଶ୍ଚିମ ଓଡ଼ିଶା କଥା, ଝାରସୁଗୁଡ଼ା, ଆପଣ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ଇଏ ସବୁ ଯୋଉ ପଶ୍ଚିମ ଓଡ଼ିଶା ସାଇଡରେ 400 ଫୁଟରୁ ପାଣି ବାହାରୁଥିଲା, କିନ୍ତୁ ଆଜିକା ସମୟରେ 800 ଫୁଟ, 850 ଫୁଟରୁ ପାଣି ବାହାରୁଛି। ତଳୁ ନେଇ ପାଣି ବାହାରୁଛନ୍ତି। ଆଉ ମୁଁ କହିବି ଭଦ୍ରକ, ଯାଜପୁର, ବାଲେଶ୍ୱର, କଟକ, ପୁରୀ, ଭୁବନେଶ୍ୱର, ଇଏ ସବୁ ଜାଗାରେ 50 ଫୁଟ, 60 ଫୁଟରୁ ପାଣି ବାହାରି ପଡୁଥିଲା, କିନ୍ତୁ ଆଜିକା ସମୟରେ ଏଠି 200, 250 ଫୁଟରୁ ପାଣି ବାହାରୁଛି। ତାହେଲେ ଭାବ, ପାଣି ସ୍ତର କମି କମିକା ଯାଉଛି। ଆନେ ବାଲା ପିଢ଼ି ଏମିତି ସମୟ ଆସିବ, 1000 ଫୁଟ, 2000 ଫୁଟରୁ ପାଣି କାଢିବେ। ଏ ସମୟ ଆଗକୁ ଆସୁଛି। ଆମକୁ ବଦଳିବା ପାଇଁ ପଡିବ, ଆମ ମାନଙ୍କୁ ବଦଳିବା ପାଇଁ ପଡିବ, ଆମ ଚାଷର ତରିକା ବଦଳିବା ପାଇଁ ପଡିବ। ଆମର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି କହିଛନ୍ତି କି ଆମକୁ ଜୈବିକ ଖେତି କରତେ ପଡିବ ଆଉ ଆମ ମାଟି ମାକୁ ବଞ୍ଚେଇବା ପାଇଁ ପଡିବ। ଇଏ ମାଟି ମାକୁ ବଞ୍ଚେଇବ କିଏ? ଆମ ଚାଷୀ। ଏଇ ଚାଷୀ ଭାଇ ଚାହିଁବେ ଯଦି, ଇଏ ଜୈବିକ ଖେତି କରିକି ଆମ ଶରୀରକୁ, ଆମ ରୋଗକୁ ଇଏ ରୁକାବଟ କରିପାରିବେ, ଆମ ଶରୀରକୁ ଠିକ କରିପାରିବେ। ଆଜି ଯୋଉ ସମୟ ଚାଲୁଛି, କରୋନା ସମୟ ଚାଲୁଛି, ଏଇ ସମୟର ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ ପଡ଼ିବ। ଆଜି ଯୋଉ ଆମ ଖାଦ୍ୟ ଖାଉଛନ୍ତି, ଇଏ ଯୋଉ କେମିକାଲ ଖାଉଛନ୍ତି, ଆମ ରୋଗ ପ୍ରତିରୋଧକ ଶକ୍ତି କମେଇ ଦଉଛି। ତ ଆମ ଖାଦ୍ୟକୁ ଠିକ କରିବା ପାଇଁ ପଡ଼ିବ। ୟାଙ୍କ ସବୁଠାରୁ ବଡ଼ ହାତ ରହୁଛି ଆମ ଚାଷୀ ଭାଇଙ୍କ ଉପରେ। ଏ ଚାଷୀ ଭାଇ ଆମ ଚାଷକୁ ଠିକ କରନ୍ତୁ, ଜୈବିକ ଖେତି କରନ୍ତୁ, ଆମ ଦେଶକୁ ବଞ୍ଚାନ୍ତୁ, ଆମ ମାଟି ମାକୁ ବଞ୍ଚାନ୍ତୁ, ଆମ ମଣିଷକୁ ବଞ୍ଚାନ୍ତୁ। ଆମେମାନେ ଆପଣଙ୍କ ସାଥିରେ ଅଛୁ। ଆମେ ଆପଣଙ୍କୁ ଶିଖେଇବୁ କେମିତି ଆପଣ ଜୈବିକ ଖେତି, ଅର୍ଗାନିକ ଖେତି କରିବେ।